ଠାକୁର ସତକୁ ସତ ଆସିଥିଲେ, ସେ ନିଶ୍ଚୟ ସେ ପ୍ରସାଦ ଗ୍ରହଣ କଲେ। ଇଏ ହୃଦବୋଧ ଆମର ହେଲା। ଆପଣ ବିଶ୍ୱାସ କରିବେ, ଥରେ ଆମର ନାଉଗାଁରେ ଯୋଉ ଛୋଟିଆ ଆଶ୍ରମଟି ଅଛି, ସେଇଠି ବୃନ୍ଦାବନରୁ ଜଣେ ସନ୍ଥ ଆସିଛନ୍ତି, ଭାଗବତ କଥା କରୁଥାନ୍ତି। ସେଇଦିନ ଥାଏ 56 ଭୋଗ ହେଇଛି, ଗୋବର୍ଦ୍ଧନ ଗିରିରାଜ ପୂଜା ଚାଲିଛି। ଏତେ ଅବସରରେ 56 କରୁ କରୁ ଆମ ଗୁରୁ ଭାଇମାନେ ବନଉ ବନଉ 160 ପ୍ରକାର ତିଆରି କରିଦେଲେ। ଇଏ ଆମର ଅମୃତାନନ୍ଦ ସେତେବେଳେ ଆଚାର୍ଯ୍ୟ ଅରୁଣ ଥିଲା, ସେଠି ଯୋଗ ଶିକ୍ଷାକୁ ଯାଇଥିଲା। ସେ 100 ଆମ ଦୀନବନ୍ଧୁ ଦାସ ମହାରାଜ, ଦୟାନିଧି ଦାସ ମହାରାଜ ସବୁ ଅଛନ୍ତି, ଭୋଗ ବନଉଛନ୍ତି। ଆମ ଗୁରୁ ଭାଇମାନେ ତ ବନେଇ ବନେଇ କଲେ, ଆମ ମଣ୍ଡପ ଉପରେ ଆଉ ଭୋଗ ରଖିବାକୁ ଜାଗା ନାହିଁ। ବାସ୍ ଗୋବର୍ଦ୍ଧନ ପୂଜା ହେଲା, ସମସ୍ତଙ୍କ ଭିତରେ ଗୋଟେ ବଡ଼ ମାହୁଲ ପ୍ରସାଦ ପାଇବେ ସମସ୍ତେ, ଏତେ ପ୍ରକାର ଭୋଗ ହେଇଛି। ଆପଣ ବିଶ୍ୱାସ କରିବେ, ସେଇଦିନ ମନ୍ଦିର ଭିତରେ ଗଣ୍ଡଗୋଳ ହେଲା। ମହାପ୍ରଭୁ ଜଗନ୍ନାଥଙ୍କର ଯାହା କୋଠ ଭୋଗ ହେଇଥିବ, ପବ୍ଲିକଙ୍କ ପାଇଁ 4 ଦିନ ପାଇଁ ଭୋଗ ବନ୍ଦ, ଆଉ କେହି ଖାଇଲେନି। 5 ବର୍ଷ 6 ବର୍ଷର କଥା। ଏଣେ ଆମର ଭୋଗ ଚାଲିଛି, ତେଣେ ଆମର ଦଇତା ସେବକ ଯିଏ ନୀଳମାଧବଙ୍କ ମନ୍ଦିରର ପୂଜକ, ଆପଣମାନେ ତାଙ୍କୁ ଜାଣିଥିବେ, ଲୋକନାଥ ଦାସ ମହାପାତ୍ର। ତାଙ୍କୁ ଲୋକିନନା ବୋଲି ସମସ୍ତେ ଜାଣନ୍ତି। ଦଇତା ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭାଇ, ବଡ଼ ଭାଇ ସେ। ସେ ମତେ ଫୋନ କଲେ, କହିଲେ ବାବା, ସେତେବେଳକୁ ରାତି 10ଟା, ଆଜି ଠାକୁରଙ୍କୁ କଣ ଆପଣ ନେଇଯାଇଛନ୍ତି? କହିଲେ କି କଥା କହୁଛନ୍ତି, ଠାକୁରଙ୍କୁ ମୁଁ କାହିଁ ନେବି? ନା ନା, ଆମେ କଣ ଜାଣିଛୁ ସେବକମାନଙ୍କ ଭିତରେ ଗଣ୍ଡଗୋଳ ହେଲା ବୋଲି? ସେ କଥା ନାହିଁ, ତାର ଗୋଟେ କୋଉଠି ଖାଇବାକୁ ଇଚ୍ଛା ହେଇଛି, ଆଜି ଖସିକିରି ପଳେଇଛି, ସେବକମାନଙ୍କ ଭିତରେ ଗଣ୍ଡଗୋଳ ଆଉ କଣ। ମାନେ ସେ କହୁଛନ୍ତି ଗୋଟେ କୋଉଠି, ସେ ଜାଣିନାହାନ୍ତି ଆମର 56 ଭୋଗ 60 କୋଉଠି ହେଇଛି ବୋଲିକିରି। ସେ ହଠାତ୍ କହୁଛନ୍ତି ଯେ ଆଜି ଗୋଟେ ତାର କଣ ଖାଇବ, ଆପଣଙ୍କର ଭାଗବତ ଗୋଟେ କାର୍ଡ ଖଣ୍ଡେ ଦେଇକି ଯାଇଥିଲି, ଆପଣଙ୍କର ଭାଗବତ ହଉଛି କଣ ମୋତେ ଖାଇବା ପିଇବା କରିଛନ୍ତି, ସେଣେ ଖାଇବାକୁ ତାର ଇଚ୍ଛା, ଆଡ଼େ କାହା ଭିତରେ ତ ଗୋଟେ ଗଣ୍ଡଗୋଳ କଲେ ସେ ଛାଡ଼ିକିରି ପଳେଇବ। ଆଉ ସେବକମାନେ ତ ଛେଚା କୁଟାଇକିରି ରୋଷେଇବାସ ବନ୍ଦ, ବର୍ତ୍ତମାନ ଚୁଲି ଭଙ୍ଗା ସମସ୍ତେ ଚାଲିଛି। ତେଣୁ କୁଆଡ଼େ ଠାକୁର ଯାଇଛନ୍ତି ସତ କୁହନ୍ତୁ। ମୁଁ କହିଲି ଆଜ୍ଞା ଭୁଲ କଥା ଆପଣ କହୁଛନ୍ତି, ଠାକୁର ଆମ ଭଳିଆ ନିପଟ ମଫସଲି ଗାଉଁଲି ଲୋକ, ଆମେ କଣ? ନା ନା, ସେ ନିଶ୍ଚୟ ଯାଇଛନ୍ତି। ହଁ, ମୋ ପାଇଁ ମୋ ଠାକୁର ନ ଆସିପାରନ୍ତି, ତାଙ୍କ ପାଇଁ ଠାକୁର ଯାଇଛନ୍ତି। ସେତ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ,
ସେତ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ, ସେତ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ।
ତାକୁ ଭାବିଲେ ସେ ତୋତେ ଭାବନ୍ତି,
ତାକୁ ଭାବିଲେ ତୋତେ ଭାବନ୍ତି,
ତୁ ତାକୁ ଭାବିଲେ ସେ ତୋତେ ଭାବନ୍ତି,
ତୁ ତାକୁ ଭାବିଲେ ସେ ତୋତେ ଭାବନ୍ତି,
ସେତ ଭକତ ହୃଦୟ ଚନ୍ଦନରେ
ଭକତ ପରାଣ ଧନ, ସେ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ, ସେ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ।
ଭକ୍ତବତ୍ସଲ ଭଗବାନ କି
ଜୟ।
ଠାକୁର ସତକୁ ସତ ଆସିଥିଲେ, ସେ ନିଶ୍ଚୟ ସେ ପ୍ରସାଦ ଗ୍ରହଣ କଲେ। ଇଏ ହୃଦବୋଧ ଆମର ହେଲା, ମହାପ୍ରଭୁ ନିଶ୍ଚୟ ପାଇକିରି ଯାଇଛନ୍ତି ବୋଲି। ଦେଲା ଭଳିଆ ଦେଲେ, ଦେଲା ଭଳିଆ ଦେଲେ ସେ ଖାଇବେନି।